ରାଜ୍ୟରେ ଧାନ କିଣା ହେଲା ସ୍ୱାଭାବିକ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ମିଲର୍ସଙ୍କ କିଛି ଦାବିକୁ ମାନି ନେଇଛନ୍ତି ସରକାର। 19 ଜିଲ୍ଲାରେ ସୁରୁଖୁରୁରେ ଚାଲିଲାଣି ଚାଷୀଙ୍କଠାରୁ ଧାନ କ୍ରୟ। ସେପଟେ ଏବେ ବି ରାଜ୍ୟର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ା ଓ ରାଉରକେଲାରେ ତାପମାତ୍ରା 5 ଡିଗ୍ରୀକୁ ହ୍ରାସ। 10 ଡିଗ୍ରୀକୁ ଖସିଲା ରାଜଧାନୀର ତାପମାତ୍ରା। 10 ଡିଗ୍ରୀ ତଳେ ରାଜ୍ୟର 23 ସହର। ଆହୁରି 3 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। ରାଜଧାନୀରେ ପ୍ରଦୂଷଣ କଟକଣାକୁ ଫୁ। ସରକାରୀ କାର୍ଯ୍ୟାଳୟରେ ବି ପାଳନ ହେଉନି ପ୍ରଦୂଷଣ ନିର୍ଦ୍ଦେଶନାମା। ନିୟମ ଉଲ୍ଲଂଘନ କରି ରାତି ତମାମ ଚାଲିଛି ନିର୍ମାଣ କାମ। ଅଳିଆକୁ ନିଆଁ ଲଗାଇ ପୋଡ଼ାଯାଉଥିବାର ଆସିଲା ଚିତ୍ର। ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଛ କଟା। ମହଙ୍ଗା ପଡ଼ିଲା ସାପ ସଉକ। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ବେକରେ ସାପ ଧରି ବୁଲିବା ବେଳେ ଖାଇଲେ ଚୋଟ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାପଟି ଆଲବିନୋ ରଣା ପ୍ରଜାତିର ସୂଚନା। କୁମ୍ଭୀର ଗଣନା ପାଇଁ କାଲିଠୁ 3 ଦିନ ବନ୍ଦ ରହିବ ଭିତରକନିକା। 8ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବଉଳା କୁମ୍ଭୀର ଗଣନା। ଆଜି ଗଣନାକାରୀଙ୍କୁ ପ୍ରଶିକ୍ଷଣ, କାଲି ଉଦ୍ୟାନ ଭିତରକୁ ଯିବେ। ଏବର୍ଷ 10 ଦିନ ନୁହେଁ, ମାତ୍ର 3 ଦିନରେ ଗଣନା ସାରିବା ଲକ୍ଷ୍ୟ। ଦୁଇ ମନ୍ଦିରରେ କଳାକନା ବୁଲାଇଦେଲେ ଚୋର। ମୟୂରଭଞ୍ଜ ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଲୁଟ୍। ମଣିନାଗେଶ୍ୱର ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ମାଙ୍କ ରୂପା ମୁକୁଟ ସହ ଦାନ ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ କରିଥିଲା ଆବେଦନ। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ଦେଖାଦେଇଥିଲା ବିବାଦ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।